ଗୋମକେଙ୍କର, ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସେ ଦୁଇପଦ କଥା ଆଜି ବିଶ୍ୱ ସମୁଦାୟରେ ପହଞ୍ଚିବାର ଆବଶ୍ୟକତା ଅଛି। ଭୀମ ଭୋଇଙ୍କର ଯେଉଁ ବାଣୀ ଥିଲା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏ କଥା ଆଜି ଜାତିସଂଘରେ ପହଞ୍ଚି ସାରିଲାଣି, ବିଶ୍ୱ ଏକୁ ଗ୍ରହଣ କରୁଛି। କିନ୍ତୁ ପଣ୍ଡିତଙ୍କର କଥା, ଯେଉଁ କଥା ସେ କହିଛନ୍ତି, "ଅଲ ମେନହା ତାମା, ରଲ ମେନା ତାମା, ଧରମ ମେନା ତାମା, ଆମ ହମ ମେନା।" ଯଦି ଶିକ୍ଷା ରହିବ, ଯଦି ଭାଷା ରହିବ, ଧର୍ମ ରହିବ, ତାହେଲେ ଆମେ ରହିବା। ଆମ ଅସ୍ତିତ୍ୱ ଶିକ୍ଷା, ଭାଷା, ଧର୍ମ ଉପରେ ନିର୍ଭର କରୁଛି। ଏବଂ ଅଲ ଏମ୍ ଆଦର ଲେରେ, ରଳ ଏମ୍ ଆଦ ଲେରେ, ଧରମ ଏମ୍ ଆଦ ଲେରେ, ଆମ ହମ ଆଦ। ଯଦି ଏସବୁ ହଜିଯିବ, ଯଦି ଶିକ୍ଷା ହଜିଯିବ, ଯଦି ଭାଷା ହଜିଯିବ, ଯଦି ଧର୍ମ ହଜିଯିବ, ତାହେଲେ ଆମେମାନେ ମଧ୍ୟ ହଜିଯିବା। ଆଜିର ଦିନରେ ଆମର ଗୋଟେ ପଡ଼ୋଶୀ ଯିଏ ବାରମ୍ବାର ଆମକୁ ଆକ୍ରମଣ କରୁଛି, ପହଲଗାମରେ ନିରୀହ ଲୋକମାନଙ୍କୁ ହତ୍ୟା କରିବାର ବ୍ୟବସ୍ଥା କରୁଛି, ତାକୁ ଏ ବାଣୀର ମହତ୍ଵ ବୁଝିବାର ଆବଶ୍ୟକତା ଅଛି।